ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ, ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାପଲ୍ଲୀ ବାସଭବନରେ ନେତା, ସମର୍ଥକ, ବହୁ ବିଶିଷ୍ଟଙ୍କ ଭିଡ଼। ଆଉ କିଛି ସମୟ ପରେ ଶୋଭାଯାତ୍ରାରେ ନିଆଯିବ ଶଙ୍ଖ ଭବନ ବିଧାନସଭା, ପରେ ଦିଗପହଣ୍ଡି ନିଆଯାଇ କରାଯିବ ଶେଷକୃତ୍ୟ। ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡକୁ ଗଲା ରୋଭର ପ୍ରଜ୍ଞାନ। ଏପିଏକ୍ସଏସ୍ ଓ ଲିପ୍ସ ପେଲୋଡକୁ କରାଗଲା ବନ୍ଦ। ଇସ୍ରୋର ସୂଚନା, ଚାର୍ଜ ପୂର୍ଣ୍ଣ ରହିଛି ବ୍ୟାଟେରୀ। ପୁଣି ଆସନ୍ତା 22କୁ ଅପେକ୍ଷା। କାର୍ଯ୍ୟକ୍ଷମ ରହିପାରେ ପ୍ରଜ୍ଞାନ ଓ ବିକ୍ରମ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟର 14 ଜିଲ୍ଲାରେ ବର୍ଷା ସମ୍ଭାବନା। ବଜ୍ରପାତ ନେଇ 24ଟି ଜିଲ୍ଲାକୁ ଆଲର୍ଟ। କାଲି କିମ୍ବା 5ରେ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ବଜ୍ରପାତରେ ରାଜ୍ୟରେ 10 ଜଣଙ୍କ ମୃତ୍ୟୁ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ଗତକାଲି 6ଟି ଜିଲ୍ଲାରେ ହୋଇଥିଲା ଭୀଷଣ ବଜ୍ରପାତ। ଖୋର୍ଦ୍ଧାରୁ ସର୍ବାଧିକ 4 ମୃତ। ସତର୍କ ରହିବା ସହ ବିଜୁଳି ଘଡ଼ଘଡ଼ି ବେଳେ ଘରେ ରହିବାକୁ ପରାମର୍ଶ। ଏବଂ କ୍ରିମିଆ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ପୁଟିନଙ୍କ ବଡ଼ ନିଷ୍ପତ୍ତି। ଅତ୍ୟାଧୁନିକ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲ୍ ସରମତକୁ ଆକ୍ଟିଭ କଲେ ପୁଟିନ। ରୁଷିଆର ଅତ୍ୟାଧୁନିକ ସୁପର ପାୱାର ୱିପନ୍ ମଧ୍ୟରେ ଅନ୍ୟତମ, ସୂଚନା ଦେଲେ ସୋଚିର ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ।